ପାର୍ଟ 34ରେ ଆମେ ସମଘନର ଘନଫଳ ପଢ଼ୁଛେ। ସମଘନକୁ କ୍ୟୁବ୍ କୁହାଯାଏ, ଘନଫଳକୁ ଭଲ୍ୟୁମ୍ କୁହାଯାଏ। ଭଲ୍ୟୁମ୍ ଅଫ୍ ଏ କ୍ୟୁବ୍, ସମଘନର ଘନଫଳ ପଢ଼ିବା। ବର୍ତ୍ତମାନ ଆମେ ଆଗରୁ ଆୟତଘନ ବିଷୟରେ ଡିସ୍କସନ୍ କରିସାରିଛେ। ଆୟତଘନରେ କ'ଣ ହୁଏ ନା, ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରୁ। କିନ୍ତୁ ସମଘନରେ ଆମେ, ଏଇଟା ହେଉଛି ଗୋଟିଏ ବିଶେଷ ପ୍ରକାର ଆୟତଘନ, ଯେଉଁଠି ପ୍ରତ୍ୟେକ ବାହୁ, ଯେଉଁଟା ଦୈର୍ଘ୍ୟ ନେଉଛେ, ପ୍ରସ୍ଥ ନେଉଛେ, ଉଚ୍ଚତା ନେଉଛେ, ସମସ୍ତେ ହେଉଛନ୍ତି ଏଲ୍। ସୋ ଆୟତନ କ'ଣ ହେବ? L into L into L, ଘନ ଏକକ ଲେଖାଯିବ। ଏକକ ଯାହା ଥିବ ତାକୁ ଘନ କରିଦେବ। ସେଣ୍ଟିମିଟର ଥିଲେ ସେଣ୍ଟିମିଟର କ୍ୟୁବ୍ ହେବ, ମିଟର ଥିଲେ ମିଟର କ୍ୟୁବ୍ ହେବ ଏବଂ ଏଇଟା ଏଲ୍ କ୍ୟୁବ୍ ହେବ, L to the power 3 ହେବ। ସମଘନ ଏକ ସ୍ପେଶିଆଲ ଟାଇପ୍ର ଆୟତଘନ, ଯେଉଁଥିରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, that is equal to L। ସେଥିପାଇଁ ଆଉ ଗୋଟିଏ ୟାର ଡେଫିନେସନ୍, ମୁଁ ଆଉ ଗୋଟିଏ ସଂଜ୍ଞା ବି ଦେଇପାରିବି। ସଂଜ୍ଞାଟି ହେଉଛି ସମଘନ ଏକ ବିଶେଷ ପ୍ରକାର ଆୟତଘନ ଯେଉଁଠାରେ ପ୍ରତ୍ୟେକ ପାର୍ଶ୍ୱ ଏକ ବର୍ଗଚିତ୍ର। ବର୍ତ୍ତମାନ ତୁମେମାନେ ଇମାଜିନ୍ କରିପାରୁଥିବ, ପ୍ରତ୍ୟେକ ପାର୍ଶ୍ୱ ଯେତେବେଳେ କହୁଛି, ପ୍ରତ୍ୟେକ ଫେସ୍କୁ ମୁଁ ନେଉଛି ବର୍ଗଚିତ୍ର। ଯଦି ବର୍ଗଚିତ୍ର ହେଲା, ସେଥିପାଇଁ ତାର ଘନଫଳ ବା ଆୟତନ ହେବ L into L into L, L cube ଘନ ଏକକ ହେବ, ବା ବାହୁର ଯାହା ବାହୁ ଥିବ ତାର କ୍ୟୁବ୍ କରିକି ଘନ ଏକକ ନେବ। ଏତକ କରିସାରିଲା ପରେ ମୁଁ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଡିସ୍କସନ୍ କରିବି। ଆଉ ପରିମିତି ଆମର କ୍ଲାସ୍ 8ର ଓଭର ହେଇଗଲା। ଆଜିର ଏଇଟା ଲାଷ୍ଟ ଡିସ୍କସନ୍ ରହିବ ପରିମିତି ପାଇଁ। ଜ୍ୟାମିତି ସରିଗଲା, ଅଷ୍ଟମ ଶ୍ରେଣୀ ଜ୍ୟାମିତି ଆମର ଫିନିଶ୍ ହେଇଗଲା। ତ ଗୋଟେ କ୍ୱେଶ୍ଚିନ୍ ଦେଇଛି ଆମର, ଯଦି ଏକ ସ୍କୁଲରେ ଗୋଟିଏ ଅଡିଟୋରିୟମର ମାପ ଦେଇଛି 45 meter into 20 meter into 16 meter, କୌଣସି ଛାତ୍ରର ଦରକାର ହେଉଛି ବାୟୁ 64 ଘନ ମିଟର ଆବଶ୍ୟକ କରୁଥାଏ, ତେବେ ଅଡିଟୋରିୟମଟି ସର୍ବାଧିକ କେତେ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ? ବର୍ତ୍ତମାନ ଏ କ୍ୱେଶ୍ଚିନ୍ରେ ମୁଁ ଗୋଟିଏ ଅଡିଟୋରିୟମ ଭଳିଆ କ୍ୟୁବଏଡ଼୍ ଡ୍ର କରିଛି, ମାନେ ଆୟତଘନ ଡ୍ର କରିଛି, କାହିଁକି ନା ସବୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ଅଛି। ଦୈର୍ଘ୍ୟ ଧର ମୁଁ ଧରିଲି 45 ମିଟର, ପ୍ରସ୍ଥକୁ ଧରିଲି 20 ମିଟର ଏବଂ ଉଚ୍ଚତାକୁ 16 ମିଟର ଧରିଲି। ତେବେ ସ୍କୁଲର ଅଡିଟୋରିୟମଟିର ମୁଁ ଆଗ ଆୟତନ ବାହାର କରିବି। କାହିଁକି ନା ଅଡିଟୋରିୟମର ଆୟତନ ବା ଘନଫଳ ବାହାର କଲେ ମୁଁ ଭାବୁଛି ଯେ ସେଥିରେ ଯେତିକି ଧରିପାରିବ, ସେଇ ଆୟତନ ବିଶିଷ୍ଟ ବାୟୁକୁ କେତେଟି ଛାତ୍ର ଗ୍ରହଣ କରିପାରିବେ, ଆମକୁ ସେଇଟା ବାହାର କରିବାର ଅଛି। ତୁମେ ଏଠି ଦେଖ, ଏଇଟା ଘନ ମିଟର ଏକକରେ ଦିଆଯାଇଛି। ଏତିକି ବାୟୁ ଆବଶ୍ୟକ କରୁଛି ଗୋଟିଏ ଛାତ୍ର। ତେଣୁ ଓଭିୟସଲି ମୁଁ ଯେତେବେଳେ ଗୋଟିଏ ଅଡିଟୋରିୟମର ମାପ ଦେଇଛି, ସେଥିରୁ ମୁଁ ଆୟତନ ହିଁ ବାହାର କରିବି। ଆୟତନ ବାହାର କଲେ ଗୋଟିଏ ଛାତ୍ରରୁ କେତୋଟି ଛାତ୍ର ସର୍ବାଧିକ ବସିପାରିବେ, ସେଇଟାର ମୂଲ୍ୟ ଆମେ ବାହାର କରିପାରିବା। ସେଥିପାଇଁ ଫାର୍ଷ୍ଟ ମୁଁ ଅଡିଟୋରିୟମର ଆୟତନ ବାହାର କଲି, ଯେଉଁଟାକି 45 into 16 into 20 କଲି। ତାର ଭ୍ୟାଲ୍ୟୁ ହେବ 14,400 ମିଟର କ୍ୟୁବ୍ ହେଲା, ଘନ ମିଟର ହେଲା। ତେବେ କେତେ ଛାତ୍ର, ସର୍ବାଧିକ ଛାତ୍ର ବସିପାରିବେ? ସର୍ବାଧିକ ଛାତ୍ର ଯେଉଁମାନେ ବସିପାରିବେ, ସେଟା କିପରି ବାହାର କରିବା? ଗୋଟେ ଛାତ୍ର ନେଉଛି 64 ଘନ ମିଟର ବାୟୁ। ସୋ କେତେଟା ଛାତ୍ର ଏତିକି ଆଭେଲେବୁଲ୍, ଯେଉଁ ଆମର ଧର ସବୁ ଅଡିଟୋରିୟମ ଯେତିକି ଏଇ ସ୍ପେସଟା ରହିଲା, ଆୟତନ ବାହାରିଲା, ସେତିକିରେ ଫୁଲ୍ ବାୟୁ ଅଛି ବୋଲି ଆମେ ଧରୁଛେ ଏଠି। ତେଣୁ ଏଇ ବାୟୁ ତକ କେତେ ଛାତ୍ର, ସର୍ବାଧିକ କେତେ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ, ସେଇଟା ବାହାର କରିବା ପାଇଁ ଆମେ କ'ଣ କରିବା? 14,400 ଡିଭାଇଡେଡ଼ ବାଇ 64 କରିବା, ହେଲେ ଆମର ଆନ୍ସର 225 ଆସିବ। ତୁମେମାନେ ବି ନିଜେ ବାହାର କରି ଦେଖିପାରିବ। ତେବେ ଘନ ମିଟରରେ ଘନ ମିଟର ଡିଭାଇଡ଼ କରିଦେବାରୁ ଏକକଟି କଟିଗଲା ଏବଂ ଏତିକିଟି ଛାତ୍ର ବସିପାରିବେ ବୋଲି ଆମେମାନେ ଆନାଲିସିସ୍ କରିଦେଲେ। ଏ କ୍ୱେଶ୍ଚିନ୍ଟି ବହୁତ ଇଜିଲି ସଲ୍ଭ ହେଲା, କିନ୍ତୁ ପଢ଼ିଲା ବେଳେ ତୁମମାନଙ୍କୁ ମେ ବି ବହୁତ ଅଧିକା କନଫ୍ୟୁଜିଂ ଲାଗିପାରେ। ସେଥିପାଇଁ ମୁଁ ଏଇ କୋର୍ସଟି ଅପଲୋଡ଼ କଲି, ଯଦ୍ୱାରା କି ତୁମେ ପ୍ରୋବ୍ଲେମଟି ଯେତେବେଳେ ଭିଜୁଆଲାଇଜ୍ କରିବ, ନିଜେ ଦେଖିବ ବା ଇମାଜିନ୍ କଳ୍ପନା କରିବ, ସେତେବେଳେ ତୁମେମାନେ ଜାଣିପାରିବ ଯେ ଠିକ୍ ଅଛି, ଅଡ଼ିଟୋରିୟମ୍ ଯେତେବେଳେ ଆମେ ଆୟତନ ନେଉଛେ, ଅଡ଼ିଟୋରିୟମର ଆୟତନ ସହିତ ବାୟୁର ଏଇଟା ହେଉଛି ରିଲେସନ୍ ଯେ ଅଡ଼ିଟୋରିୟମରେ ଯେତକ ବାୟୁ ଅଛି, ଅଡ଼ିଟୋରିୟମର ଆୟତନ ସାଙ୍ଗେ ସେଇଟା ସମାନ ହେବ। ତେଣୁ ସେଇଟାକୁ ଆମେ ରିଲେଟ୍ କରିକି କେତେ ଜଣ ଛାତ୍ର ସେଥିରେ ବସିପାରିବେ, ସେଥିରୁ ଆମେ ବାହାର କରୁଛେ। ତେଣୁ ଏଇଭଳିଆ କ୍ୱେଶ୍ଚିନ୍ର କିପରି ଆନ୍ସର୍ ବାହାରିବ, ତୁମେମାନେ ଏବେ ଜାଣିସାରିଛ। ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିବାକୁ ଚାହୁଁଛି ତୁମମାନଙ୍କ ପାଇଁ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବି, ତାପରେ ଆମର ପାଠପଢ଼ା ପରିମିତି ପାଇଁ ଏଇଠି ହିଁ ଶେଷ ହେବ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହୁଛି। 12 ସେଣ୍ଟିମିଟର ଦୀର୍ଘ ଏକ ଧାତବ ସମଘନକୁ ତରଳାଇ 18 ସେଣ୍ଟିମିଟର ଦୈର୍ଘ୍ୟ, 15 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତ ଘନ ପ୍ରସ୍ତୁତ କରାଯାଏ, ତେବେ ଆୟତ ଘନର ଉଚ୍ଚତା କେତେ? ବର୍ତ୍ତମାନ ତୁମେ କ'ଣ ଦେଖୁଛେ ଯେ ଗୋଟିଏ ସମଘନ ଥିଲା। ସମଘନ ଟିକେ ଡ୍ର କରିବି। ସବୁ ତାର ସମାନ ହେବ, ବାହୁ ଗୁଡ଼ିକ ସବୁ 12, ଏ ସବୁ ହେଉଛି 12, ଏଇଟା ବି 12, ଏଇଟା ବି 12। ବର୍ତ୍ତମାନ ତାର ଯେଉଁ ଉଚ୍ଚତା ସେଇଟା ମଧ୍ୟ 12, ସବୁ 12 ହେଲା। ଯଦି ସବୁ 12 ହେଲା, ତାହେଲେ ଯେତେବେଳେ ତାକୁ ତରଳା ଗଲା, ତରଳେଇଲେ ସେଇଟା କ'ଣ ହେଉଛି ଆମେ ଦେଖିବାକୁ ଚାହିଁବା। ତରଳେଇଲେ ଆମେ ଗୋଟେ ଆୟତ ଘନ ସେଥିରୁ ବାହାର କରୁଛେ। ଆୟତ ଘନଟିର ବର୍ତ୍ତମାନ ତୁମେ ସେଇଟା ବି ଡ୍ର କରିପାରିବ। ଆୟତ ଘନଟି ଡ୍ର କରିବାଟା କିଛି ଅସୁବିଧା କଥା ହେବା କଥା ନୁହେଁ। ଆୟତ ଘନ ଡ୍ର କରିସାରିଲା ପରେ ତୁମେମାନେ କ'ଣ କରିବ? ସେଥିରେ ଏଇଟାକୁ 18 ବୋଲି ଡ୍ର କରୁଛ। ସେ କହୁଛି ଦୈର୍ଘ୍ୟ ହେଉଛି 18 ସେଣ୍ଟିମିଟର, ପ୍ରସ୍ଥ ହେଉଛି 15 ସେଣ୍ଟିମିଟର। ପ୍ରସ୍ଥ ଲେଖିଦେବା। ପ୍ରସ୍ଥଟି ମୁଁ ଯଦି 15 ସେଣ୍ଟିମିଟର ଲେଖିଦେଉଛି, ଦୈର୍ଘ୍ୟଟି 18 ସେଣ୍ଟିମିଟର ଲେଖିଦେଉଛି, ତେବେ ଏଇ ଉଚ୍ଚତାଟା କେତେ ସେ ପଚାରୁଛି। ତ ଆମର ଫର୍ମୁଲା, ସମଘନ ଯେତେବେଳେ 12 ସେଣ୍ଟିମିଟର ଥିଲା, ଆୟତନ ତାର କେତେ ହେବା କଥା? ୟା ଆୟତନ ଯେତିକି, ତାର ଆୟତନ ସେତିକି ହେବ। କାହିଁକି ନା ଆମେ ତରଳେଇଛେ, କିନ୍ତୁ ଧାତବ ପଦାର୍ଥ ଯାହା ଥିଲା ସେଇଆ ରହିଛି, କେବଳ ତାର ସେପ୍ଟା ଚେଞ୍ଜ ହେଇଛି। ତ ଏଠି ସମଘନ ଥିଲା, ଏଠି ଆୟତ ଘନ ହେଇଛି। ତ ଏଠି ହେଉଛି 12 into 12 into 12। ଏଇଟା ହେଉଛି ସମଘନର ଆୟତନ। ବର୍ତ୍ତମାନ ସେଠି ଆମେ 18 ଇଣ୍ଟୁ 15 ଜାଣିଛେ, ଆଉ ଉଚ୍ଚତାଟା ଆମେ ଜାଣିନେ, ଯେଉଁଟା ଏକ୍ସ ନେବା। ଧରାଯାଉ ଉଚ୍ଚତାଟି ହେଉଛି ଏକ୍ସ ଆୟତ ଘନର। ତ ଆୟତ ଘନର ଯଦି ଉଚ୍ଚତା ଏକ୍ସ ହେଲା, 18 into 15 into x equals to 12 into 12 into 12, ତାହେଲେ x equals to 12 into 12 into 12 divided by 18 into 15 କରିବୁ ହେଲେ ଆମର ଏକ୍ସଟି ବାହାରିଯିବ ଆରାଉଣ୍ଡ 6.64 ସେଣ୍ଟିମିଟର। ଏଇଟା ତୁମେମାନେ ନିଜେ ସଲ୍ଭ କରିବାକୁ ମୁଁ ଚାହିଁବି, ଯଦ୍ୱାରା କି ତୁମର କନଫିଡେନ୍ସ ବି ବଢ଼ିବ। ମୁଁ ସବୁ ଏଠି ସଲ୍ଭ କରିଦେଲେ ମୁଁ ଗୋଟେ କି ବହି ଭଳିଆ ଏଇଟା କରିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ଏଠି କିଛିଟା ମୁଁ ହିଣ୍ଟ ଦେବି, ଆଉ କିଛିଟା ତୁମେମାନେ ନିଜେ ରଫ୍ କପିରେ ସମାଧାନ କର, ଯଦ୍ୱାରା କି ତୁମର ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଯାଇକି ଲେଖିଲେ ଆମେମାନେ ନିଶ୍ଚୟ ସେ କୋର୍ସ ବିଷୟରେ ଯାହା ବି ଡାଉଟ୍ ଥିବ ସେଇଟା କ୍ଲିୟର କରିବାକୁ ଲେସନ୍ ଅପଲୋଡ଼ କରିବୁ। ବା ଯଦି ତୁମେମାନେ ନିଜେ କରିପାରିଲ ବିନା ସାହାଯ୍ୟରେ, ତାହେଲେ ମଧ୍ୟ ସେଇଟା ତୁମରକୁ ଆହୁରି ପାଠପଢ଼ାର ତୁମର ଉନ୍ନତି ହେଲା ବୋଲି ଜାଣିବ। ସୋ ଆଜି ପାଇଁ ପରିମିତି ସରିଲା। ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଆମେ ସବୁ ସାରି ସାରିଲେଣି। ଆଜିର ଲାଷ୍ଟ ଚାପ୍ଟରରେ ବି ପରିମିତି ସରିଗଲା। ଆଶା କରୁଛି ଆମର ସବୁ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଅନୁଶୀଳନୀ ଗୁଡ଼ିକ କରିବାକୁ ଚେଷ୍ଟା କରିବ ଭିଡ଼ିଓ ଗୁଡ଼ିକ ରେଫର କରି। ଯଦି ଯେଉଁଟା ନ ଆସିବ, ନିଶ୍ଚୟ ଅନୁଶୀଳନୀ କ୍ୱେଶ୍ଚିନ୍ ନମ୍ବର, ପେଜ୍ ନମ୍ବର ଲେଖି ଜଣାଇଲେ ଆମେ ସେ ବିଷୟରେ ଲେସନ୍ ଅପଲୋଡ଼ କରିବୁ। ନାଇନ୍ଥ କ୍ଲାସ୍ର ବି, 10th କ୍ଲାସ୍ର ବି ପାଠପଢ଼ା ଗୁଡ଼ିକ ଧୀରେ ଧୀରେ ଅପଲୋଡ଼ ହେବ, ସେଥିପାଇଁ ନିଶ୍ଚୟ ଅପେକ୍ଷା କରିବ। ଆଉ ତୁମମାନଙ୍କୁ ସାହାଯ୍ୟ କରିବାକୁ ବୁକ୍ସ ରାପିଡ଼ର ପ୍ଲାଟଫର୍ମରେ ଆମେମାନେ ଚାହିଁ ବସିଛୁ। ତୁମର ଯେକୌଣସି ପ୍ରକାର କ୍ୱେରି ହେଲେ ଆମେ ସେଇଟା ସମାଧାନ କରିବାକୁ ବସିଛୁ। ନିଶ୍ଚୟ ଲେଖି ଜଣାଇବ। Take care, have a good day.